ବଲାଙ୍ଗୀର ଲର୍କିପାଲିସ୍ଥିତ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନଠାରେ ଜୋନାଲ ସ୍ତରୀୟ ଆଇଟିଆଇ ଫେଷ୍ଟ ଉଦ୍ଘାଟିତ ହୋଇଯାଇଛି। 3 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା ଯୋଗଦେଇ ଆଇଟିଆଇ ଫେଷ୍ଟର ଶୁଭାରମ୍ଭ କରିଥିଲେ। ପ୍ୟାରେଡ୍ କରି, ମଶାଲ ଜାଳି ଶପଥ ପାଠ କରିବା ପରେ ପ୍ରତିଯୋଗିତା ଆରମ୍ଭ ହୋଇଥିଲା।
ଏଇଟା ଜୋନାଲ ଆଇଟିଆଇ ଫେଷ୍ଟରେ 18ଟା ଆଇଟିଆଇର ପାଖାପାଖି 350 ପିଲା ଭାଗ ନେଇଛନ୍ତି। ଆଉ ମୁଁ ଆଶା କରୁଛି ତାଙ୍କର ଏଇ ପ୍ରତିଯୋଗିତା ଶୃଙ୍ଖଳାର ସହିତ ଅନୁଷ୍ଠିତ ହେଉ ଆଉ ତାଙ୍କର ଉନ୍ନତି କାମନା କରି ମୁଁ ୟା ଦେହରେ ଆମର କଲଚରାଲ, ସ୍ପୋର୍ଟସ୍, ଆଥଲେଟିକ୍ ଇଭେଣ୍ଟ ସବୁ ହେବ। ଖୋଖୋ, କବାଡ଼ି, football, cricket plus cultural event ସବୁ ହେବ।
ଅବିଭକ୍ତ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସରକାରୀ, ବେସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ, ସଟ୍‌ପୁଟ୍, ବ୍ୟାଡମିଣ୍ଟନ, କବାଡ଼ି ଭଳି ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହେବ। ଏହି ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଖେଳାଳିମାନଙ୍କୁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ ବୋଲି ସୂଚନା ମିଳିଛି।
ଆଜି ସେମାନେ ତାଙ୍କର କାର୍ଯ୍ୟ ବ୍ୟସ୍ତତା ଭିତରେ, ତାଙ୍କର ଯେଉଁ ପଢ଼ାପଢ଼ି ମଧ୍ୟରେ ତାଙ୍କର ଯେଉଁ ମାନସିକ କେମିତି ସେମାନେ
ବରାଳ ବରାଡ଼ ବରାଡ଼ ବାବୁ ଲିଷ୍ଟଟା 400 ମିଟର ଲିଷ୍ଟ ଦେଇଦଉନ। ଅଫିସର ଦେଇଦଉନ, 400 ମିଟର ଷ୍ଟାର୍ଟ କରିଦେବା। ସାର୍ ଗୋଟେ ଦେଖିକି ଯିବେ ଇଭେଣ୍ଟ।
ତାଙ୍କର ଶାନ୍ତି ଆଣିପାରିବେ କି ତାଙ୍କ ଭିତରେ ଯେଉଁ ପ୍ରତିଭା ଗୁଡ଼ାକ ଅଛି, ଖେଳ ପ୍ରତି ପ୍ରତିଯୋଗିତାମୂଳକ ଯେଉଁ ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାଙ୍କର ପ୍ରତିଭା ଗୁଡ଼ାକ ଯେଉଁ ଅଛି, ସେଟାକୁ ବି ଏଠି ଦେଖେଇ ପାରିବେ, ପ୍ରଦର୍ଶନ କରିପାରିବେ।
ନେଇଦଉନ। 400 ମିଟର।
ସେଇଟା ପାଇଁ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରାହେଇଛି। ତେଣୁ ବିଭିନ୍ନ ଜିଲ୍ଲାରେ ବି ଆସିଛନ୍ତି 14ଟା ଅନୁଷ୍ଠାନ, ତାଙ୍କର ଯେଉଁ ଭିତରେ ଇଣ୍ଟରାକ୍ସନ୍ ହେଇପାରିବ, ଭାବ ଆଦାନ ପ୍ରଦାନ ହେଇପାରିବ, ଗୋଟେ ସୁନ୍ଦର ମାହୋଲଟା ସୃଷ୍ଟି ହେଇପାରିବ।
400 ମିଟର ବଏଜ। ନୀଲମଣି ଗଭର୍ଣ୍ଣମେଣ୍ଟ ଭବାନୀପାଟଣା। ମହେଶ୍ୱର ବିକୁଲ, ଗଭର୍ଣ୍ଣମେଣ୍ଟ ସୁବର୍ଣ୍ଣପୁର।
ନିଶ୍ଚିତ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯୁଗେଶ୍ୱର ମାଝୀ, ଗଭର୍ଣ୍ଣମେଣ୍ଟ ଖରିଆର।
ଅନୁଷ୍ଠାନକୁ ଧନ୍ୟବାଦ ଦେବି।
ସୁବ୍ରତ ନାଥ, ଗୌତମ ଟିଟିଲାଗଡ଼।
ଏମିତି ସୁନ୍ଦର ଗୋଟେ ପ୍ଲାଟଫର୍ମଟା ପିଲାମାନଙ୍କ ପାଇଁ ସୃଷ୍ଟି କରିପାରିଛନ୍ତି।
ସତ୍ୟମ ସୁକୁମାର ସ୍ୱାଇଁ, ଗଭର୍ଣ୍ଣମେଣ୍ଟ ଖରିଆର ରୋଡ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।